ଆପଣ ଝଗଡ଼ା କରୁଥିବାର ସ୍ୱପ୍ନ ଦେଖୁଛନ୍ତି କି? ଆଇଦର ଆପଣ କାହା ସାଙ୍ଗରେ ଝଗଡ଼ା କରୁଛନ୍ତି କିମ୍ବା ଆପଣଙ୍କ ସହିତ କିଏ ଝଗଡ଼ା କରୁଛି, ଝଗଡ଼ା କିମ୍ବା ମାରପିଟ ହେଉଛି, ଏଇ ଟାଇପ୍ର ସ୍ୱପ୍ନ ଯଦି ଆପଣ କିମ୍ବା ନିଜ ଲୋକମାନଙ୍କ ସାଙ୍ଗରେ ଆପଣଙ୍କର ଝଗଡ଼ା ହେଉଛି, ଯେଉଁ ଟାଇପ୍ର ବି ଆପଣ ଯଦି ଏଇ ଟାଇପ୍ର ସ୍ୱପ୍ନ ଦେଖୁଥିବେ, ତ ଏ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ଏକ ନୂତନ ସ୍ୱପ୍ନ ଓ ତା'ର ଫଳାଫଳ ସହିତ। ଆଜି ଚାଲନ୍ତୁ ଜାଣିବା, ଆମେ ଯଦି ସ୍ୱପ୍ନରେ ଝଗଡ଼ା କରୁଥିବାର, ନିଜକୁ କାହା ସହିତ ଝଗଡ଼ା କରୁଥିବାର ସ୍ୱପ୍ନ ଦେଖୁଥିବା କିମ୍ବା କେହି ଆମ ସହିତ ଝଗଡ଼ା କରୁଥିବାର ସ୍ୱପ୍ନ ଦେଖୁଥିବା, ସେ ସ୍ୱପ୍ନର କ'ଣ ଫଳାଫଳ। ଏଇ ସ୍ୱପ୍ନକୁ ଯେତେବେଳେ ଆମେ ସାଇକୋଲୋଜିକାଲି ଆନାଲିସିସ୍ କରିବା, ତ ଝଗଡ଼ା ହୁଏତ ଆମେ ଲାଇଫ୍ରେ କେବେ କାହା ସାଙ୍ଗରେ, ମାନେ ରିଏଲ୍ ଲାଇଫ୍ରେ ଆମେ କାହା ସାଙ୍ଗରେ ଝଗଡ଼ା କରୁନୁ କିମ୍ବା କିନ୍ତୁ ଆମକୁ ସ୍ୱପ୍ନରେ ଆମେ ସେଇ ଟାଇପ୍ର ସ୍ୱପ୍ନ ଦେଖୁଛୁ। ତ ସାଇକୋଲୋଜିକାଲି ଏ ସ୍ୱପ୍ନ ଶୋ କରିଥାଏ ଯେ ବେଳେବେଳେ ଯଦି ଆପଣଙ୍କ ଉପରେ କେହି ମିଛରେ ବ୍ଲେମ୍ କଲା ଆପଣଙ୍କୁ କିମ୍ବା ଆପଣଙ୍କୁ ବିନା କାରଣରେ ବହୁତ କିଛି କଥା ମାନେ ଶୁଣେଇଦେଲା, ଝଗଡ଼ା କଲା, କିନ୍ତୁ ଆପଣ ସେତେବେଳେ ଚୁପ୍ ରହିଗଲେ, ବାଇଚାନ୍ସ ମାନେ ତା ମନରେ କାଳେ ଦୁଃଖ ହେବ କି, ସାମ୍ନା ଲୋକକୁ ଦୁଃଖ ନ ଦେବା ପାଇଁ, ତା ମନରେ କଷ୍ଟ ନ ଦେବା ପାଇଁ କିମ୍ବା ରିଲେସନ୍ ଖରାପ ନ ହେବା ପାଇଁ ଆପଣ ଚୁପ୍ ରହିଗଲେ। କିନ୍ତୁ ଆପଣଙ୍କ ଭିତରେ ସେଇ ସବୁର ଜବାବ ଦେବାକୁ ଇଚ୍ଛା ଥିଲା, କିନ୍ତୁ ଆପଣ ଦେଲେନି, ଚୁପ୍ ରହିଗଲେ। ତ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ସେଇ ଝଗଡ଼ା ଦେଖେଇକି ଆପଣଙ୍କର ଯେଉଁ ଭିତରେ ଯେଉଁ ଷ୍ଟ୍ରେସ୍ କିମ୍ବା ସେ ଯେଉଁ ରାଗ ଯାହା ବି ଭିତରେ ରହିଗଲା, ସେସବୁକୁ ମାନେ ସେ ରିଲିଜ୍ କରିବାରେ ଆପଣଙ୍କୁ ହେଲ୍ପ କରିଥାଏ। ତ ସେ ଯେତେବେଳେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଚୁପ୍ ରଖିଦେଉଛନ୍ତି, ମାନେ କୌଣସି କଥାରେ କିଛି ନ କହିକି ନିଜକୁ ଚୁପ୍ ରଖୁଛନ୍ତି, ସେତେବେଳେ ଆପଣଙ୍କୁ ଏଇ ଝଗଡ଼ାର ସ୍ୱପ୍ନ ଆସିଥାଏ। କିନ୍ତୁ ଆଷ୍ଟ୍ରୋଲୋଜିକାଲି ଯେତେବେଳେ ଏଇ ଝଗଡ଼ା ସ୍ୱପ୍ନକୁ ଆମେ ଆନାଲିସିସ୍ କରିବୁ, ତ ଏ ସ୍ୱପ୍ନ ଏକ ଶୁଭ ସ୍ୱପ୍ନ। କାହିଁକି ନା ଯେତେବେଳେ ଆପଣ ଦେଖୁଛନ୍ତି ଯେ ଆପଣ କାହା ସହିତ ଝଗଡ଼ା କରୁଛନ୍ତି ଆଉ ବହୁତ ଜୋର ମାରପିଟ ହେଇଯାଉଛି ଆଉ ଆପଣ ସେଥିରେ ଆପଣ ଦୁଇ ଜଣଙ୍କର ବହୁତ ଜୋର ଝଗଡ଼ା ହେଉଛି, ତ ଆପଣ ଏ ସ୍ୱପ୍ନ ଦେଖିଲେ ଜାଣିବେ ଯେ ନିକଟ ଭବିଷ୍ୟତରେ ଆପଣଙ୍କୁ କୌଣସି ଏକ ବଡ଼ ସଫଳତା ମିଳିବାକୁ ଯାଉଛି। ଆଉ ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି ଏଇ ଝଗଡ଼ା ଭିତରେ ଆପଣ ମାନେ ଆପଣଙ୍କୁ ଆଘାତ ଲାଗୁଛି ବହୁତ ଜୋର, ତ ଏ ସ୍ୱପ୍ନ ବହୁତ ଭଲ ସ୍ୱପ୍ନ। ଏ ସ୍ୱପ୍ନ ଆପଣଙ୍କୁ ଶୋ କରିଥାଏ ଯେ ଆପଣଙ୍କର ଯେଉଁ ଅଫିସରେ କିମ୍ବା ଯେଉଁଠି ବି କିମ୍ବା କିଛି ଆପଣ ବିଜନେସ୍ କରୁଛନ୍ତି, ସେଠି ଆପଣଙ୍କୁ କିଛି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମିଳିବାକୁ ଯାଉଛି। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଆପଣଙ୍କର ଝଗଡ଼ା ହେଉଛି କିମ୍ବା ଆପଣ କାହାକୁ ସାମ୍ନା ଲୋକକୁ ଆପଣ ମାରିଦେଉଛନ୍ତି, ତ ଏ ସ୍ୱପ୍ନ ବି ଅତ୍ୟନ୍ତ ଶୁଭ ସ୍ୱପ୍ନ। ଆପଣଙ୍କୁ ଏ ସ୍ୱପ୍ନ ବି ସଫଳତାର ସୂଚକ ଦେଇଥାଏ। ତେଣୁ ପୁରା ଦେଖିବାକୁ ଗଲେ ଏଇ ଝଗଡ଼ା ସ୍ୱପ୍ନଟା ହିଁ ଏକ ଶୁଭ ସ୍ୱପ୍ନ, ଯେଉଁ ସ୍ୱପ୍ନ କି ଇଙ୍ଗିତ ଦେଇଥାଏ ଯେ ଆପଣଙ୍କୁ କିଛି ଗୋଟେ ବଡ଼ ସଫଳତା ମିଳିବାକୁ ଯାଉଛି। କିନ୍ତୁ ସାଇକୋଲୋଜିକାଲି ଏଇ ସ୍ୱପ୍ନ ଶୋ କରିଥାଏ ଯେ ଆପଣ ଆପଣଙ୍କର ଯାହା ବି ଫିଲିଙ୍ଗସ୍ ଆପଣ ଜାଣୁଛନ୍ତି, ଆପଣ ଭୁଲ ନାହାନ୍ତି, କିନ୍ତୁ ଆପଣ ଚୁପ୍ ରହିଯାଉଛନ୍ତି, ତ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ମାନେ ଏଇ ଝଗଡ଼ା ସ୍ୱପ୍ନ ମାଧ୍ୟମରେ ଜଣାଇଥାଏ ଯେ ଉଚିତ ସମୟରେ ଉଚିତ କଥା କହି ଆପଣ ନିଜକୁ ବି ନିଜର ପଏଣ୍ଟ ଅଫ୍ ଭ୍ୟୁ ବି ସେଠି ରଖିବା ଉଚିତ କରିଥାଏ। ତ ଆପଣମାନଙ୍କୁ କିଭଳି ଲାଗିଲା ଏଇ ଝଗଡ଼ା ଆଉ ତା'ର ସ୍ୱପ୍ନ ଆଉ ତା'ର ଫଳାଫଳ? ଯଦି ଆପଣଙ୍କୁ ଭଲ ଲାଗୁଥିବ ମୋର ସ୍ୱପ୍ନ ଆଉ ସ୍ୱପ୍ନର ଫଳାଫଳ, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ, ନମସ୍କାର।